ଆଜିର ମୁଖ୍ୟ ଖବର, ଆଜି ପାଞ୍ଚଟି ଜିଲ୍ଲାକୁ ହାଇ ଆଲର୍ଟ କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ କମ୍ ବର୍ଷାର ସମ୍ଭାବନା। ଗୋଟିଏ ପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇ ରହିଅଛି। 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ତାରିଖରେ ସୃଷ୍ଟି ହେବାକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ବିଶେଷ ବଳୁଆ ହେବ ନାହିଁ ବୋଲି ପାଣିପାଗ ବିଭାଗର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଥିବା ଲଘୁଚାପ ଛତିଶଗଡ଼ରେ ପହଞ୍ଚିପାରେ। ଆଜି କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ ଅଳ୍ପ ବର୍ଷା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଆସିଲା ଲକ୍ଷ୍ମୀ ଯୋଜନା, ଘର ଲକ୍ଷ୍ମୀଙ୍କୁ କରିବ ମଜବୁତ ଏହି ଯୋଜନା। ହରିୟାଣାରେ ଏହି ଯୋଜନା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ନ୍ୟୁଜ୍, ସିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ବଡ଼ ଖବର। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଆଜି ମିଳିଯିବ ଟଙ୍କା। କରନ୍ତୁ ଏହି କାମ। ଗୋଟିଏ ପଟେ ମୋହନ ମାଝୀ 27 ତାରିଖରେ ସିଏମ୍ କିଷାନ ଟଙ୍କା ବ୍ୟାଙ୍କ ଖାତାକୁ ଛାଡ଼ିଥିଲେ, କିନ୍ତୁ ଯାହାର ମିଳିନାହିଁ ତାହାକୁ ଆଜି ମିଳିଯିବ। ପରବର୍ତ୍ତୀ ନ୍ୟୁଜ୍, ନୂଆଖାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣାଇଲେ ଅଭିନନ୍ଦନ। ମା ସମଲେଇଙ୍କ ଠାରେ ସମସ୍ତଙ୍କୁ ମଙ୍ଗଳ କାମନା କଲେ ମୋହନ ଚରଣ ମାଝୀ ଏବଂ ମୋହନ ଚରଣ ମାଝୀ କହିଲେ, ଓଡ଼ିଶାର ନୂଆଖାଇ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶେଷ ନ୍ୟୁଜ୍ରେ, ଏଣିକି ଦେଶର 17 କୋଟି ପିଲାଙ୍କର ହେବ ଆଧାର ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇ। ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।